ଚାଉଳ କାର, ପ୍ରଚାର ଆଉ କାର, ଏଟା କିଏ ଦିଆ ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କଣ? କାମ କରିବୁ, ଭୋଟ ଦିଅ ବୋଲି କହିବୁ। କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂହ ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣା ପଡୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ ତାଙ୍କର ଅନୁମୋଦନ ଦେଇଛି ମିଶିବା ପାଇଁ। କାହିଁକି ଦେଖନ୍ତୁ, ସିଟ୍ ଆରେଞ୍ଜମେଣ୍ଟରେ ଗୋଟେ କଥା କହିବି, ଗୋଟେ ଆଗରୁ ବୁଝି ଯାଇପାରିବେ ଓଡ଼ିଶା ଲୋକ। ସିଟ୍ ଆରେଞ୍ଜମେଣ୍ଟ କାଲି ଗତକାଲି ମତେ ଯୋଉ ସମ୍ମାନ ଦେଇକି ଏଠି ବସେଇଲେ ବିଜୁ ଜନତା ପିଲା ସାର୍ ବି ଆମର ଥିଲେ, ତାଙ୍କ ପାଖରେ ଆମେ ବି କାମ କରୁଥିଲୁ। ଗୋଟେ ଏମଏଲଏ ଏମପି ହେଲେ ସେ କିଏ ଟେଣ୍ଟ ପକଉଛି ଆଉ here is difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର, ପ୍ରାର୍ଥୀ କ୍ଲିୟରେନ୍ସ କରୁଛି, What is standard? MLA, MP minister seat ପାଖରେ ବସି ପାରିବନି, ଦାବା ମାରି ଭୋଟ କି? ଏଇଟା କି ପାଠ ହବା, କୋଉ ପାଠ ହବା? ହଁ, ଲେଖାଟା ଛିଡିଛି,
ଲେଖାଟା
ଲେଖା ମିଶନ ହିଞ୍ଜିଳି ଟୁ ଭୁବନେଶ୍ୱର 100। କମଳେ କମଳା, କମଳରେ କମଳା। କମଳ ଲାଗିଲେ ଆମେ ସବୁ ମିଶିକି କଣ କରିଦେବା, ଲେଖା ଛିଡେଇବା, ଆଉ କିଛି ନାହିଁ। ଏକ ମନ ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀ ମାନଙ୍କୁ ଅନୁରୋଧ କରୁଛି, କର୍ମୀ ଆର୍ ଆର୍ମି, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ କ୍ୟାପ୍ଟେନ, ଲେଖା ଛିଡିବ ପକ୍କା। 100 Delhi, Delhi 400, Odisha 100। ଯେତେ ଆଙ୍କେ ଶକ୍ତି ଲଗାନ୍ତୁ, ଯେତେ ସେ ଯୋଉ ଆରଆଇ ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରୁନାହାନ୍ତି ଆମର କର୍ମକର୍ତ୍ତା ମାନଙ୍କୁ, ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହେଇ ଯଦି ନିର୍ବାଚନ କରିବେ, ତାଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ। କର୍ମକର୍ତ୍ତା ମାନଙ୍କୁ ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର ମାନଙ୍କୁ ଯୋଉମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ଗଞ୍ଜାମରେ କେତେ 13 2 ଦିନ।
ସୁରଜିତ ଠିକ ସମୟରେ କହିବା, ଆଗରୁ କାଣେ କହିବା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, ଓଡ଼ିଆ ନ୍ୟୁଜ୍।